ବାନାର୍ଜୀ ହାୟ ହାୟ! ହାୟ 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 ହାୟ! ବାନାର୍ଜୀ ହାୟ ହାୟ! ହାୟ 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 ହାୟ! ଭଉଣୀ ଅମର ରହେ! ଅମର ରହେ, ଅମର ରହେ! ଭଉଣୀ ଅମର ରହେ! ଅମର ରହେ, ଅମର ରହେ!
କୋଲକାତାର ଆରଜିକର ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ସମଗ୍ର ଦେଶରେ ପ୍ରତିବାଦ କରାଯାଉଛି। ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ଦାବିରେ ଯାଜପୁର ଜିଲ୍ଲା କୋରେଇ ବଜରଙ୍ଗ ଦଳ ସମେତ ଅନେକ ଅଞ୍ଚଳବାସୀମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ବଜରଙ୍ଗ ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ମୀନାବଜାରଠାରୁ ବାହାରି କୋରେଇ ବଜାର ପରିକ୍ରମା କରି ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଥିଲେ। ବଜରଙ୍ଗ ଦଳ ଶତାଧିକ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ମମତା ବାନାର୍ଜୀ ହାୟ ହାୟ, ତୁରନ୍ତ ସରକାର ଇସ୍ତଫା ଦିଅନ୍ତୁ ଏନେଇ ନାରା ଦେବା ସହିତ ଯେଉଁ ସରକାରରେ ନାରୀ ସୁରକ୍ଷିତ ନାହାନ୍ତି, ସେଠି ଏ ସରକାର ରହିବା ଆଦୌ ବି ଉଚିତ ନୁହେଁ ବୋଲି ସ୍ଲୋଗାନ ଦେଇଥିଲେ। ଡାକ୍ତର ଭଗବାନଙ୍କର ଦ୍ୱିତୀୟ ରୂପ ବା ଆମେ ତାଙ୍କୁ ଭଗବାନ ରୂପ ଦେଇଥାଉ। ତାଙ୍କୁ ବଳାତ୍କାର ପରେ ପୁଣି ହତ୍ୟା, ଏଭଳି ଦୋଷୀକୁ ଶୀଘ୍ର ଗିରଫ କରି ଫାଶୀ ଦଣ୍ଡ ଦିଆଯାଉ ବୋଲି କୋରେଇ ବଜରଙ୍ଗ ଦଳର ଶତାଧିକ କର୍ମୀ ଦାବି କରିଛନ୍ତି। କୋରେଇରେ ସନ୍ଧ୍ୟା ସମୟରେ ମମତା ବାନାର୍ଜୀ ହାୟ ହାୟ ଧ୍ୱନିରେ କମ୍ପି ଉଠିଲା କୋରେଇ ବଜାର। ଯାଜପୁର ଜିଲ୍ଲାରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।